ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇଠି ମୋର ପଣା ଠେକି ରେଡ଼ି ହେଇଯାଇଛି। ୟାକୁ ମୁଁ ଏମିତି ସିନ୍ଦୁର ଆଉ ରଙ୍ଗରେ ଟିପ୍ ଟିପ୍ ଭିତରେ ଏବେ ପଣା ଦେଇକି ଆମେ ଚଉରାରେ ଟାଙ୍ଗିବା। ଫୁଲ ଦଉନୁ। ଇଏ ଆସିଗଲା ଆମର ମା ହାତ ତିଆରି ସ୍ପେଶାଲ, ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା। ଟେଷ୍ଟି। ପଣା ପିଇ ସାରିକି ରେଡ଼ି ହେଇକି ଆମେ ବାହାରିବୁ ଆଜି ମାଉସୀ ଘର। ମାଉସୀ ଘରେ ସେଠି ପାଖ ଗାଁରେ କୁଆଁସ ମଙ୍ଗଳା, ପାଟୁଆ ମଙ୍ଗଳା ଆଜି ହୁଅନ୍ତି। ସେଇଠି ବଡ଼ ଧରଣର ପୂଜା ହୁଏ। ଆମେ ଆଜି ପଣା ପିଇକି ବାହାରିବୁ ସେଇଠିକି। ତାହେଲେ ଆପଣମାନେ ମଧ୍ୟ ଚାଲନ୍ତୁ, ଦେଖିବେ କ'ଣ କ'ଣ ସେଠି କେମିତି ପୂଜା ହୁଏ। ମୁଁ ବାହାରିକି ରେଡ଼ି ହେଇକି ଆପଣମାନଙ୍କ ସହିତ ଫେରୁଛି। ଆଜି ପୁରା ସ୍ପେଶାଲ ବେଲ ପଣା ହେଇଛି। ବେଲ, ନଡ଼ିଆ, ଛେନା, କଦଳୀ, ଦହି ସବୁ ପଡ଼ିକି ପୁରା ମସ୍ତ ବେଲପଣା। ଏବେ ଆମେମାନେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ମୁଁ ବାହାରି ସାରିଛି, ବୋଉ ବାହାରିଛି, ଟୁଣୁ ତାର ଖାଇବା ଚଲେଇଛି। ଟୁଣୁ, ଟୁଣୁ, ସେ ତାର ଖାଇବାରେ ବ୍ୟସ୍ତ। ସେ ପୁରା ଖୁସିରେ ଖାଇବା ଚଲେଇ, ସେ ବିଚାରା ଜାଣିନି ସେ ଯିବ ନା ବୋଲି। ବାହାରିଲେ? ହଁ, ପୁରେଇ ଦେ। ହଁ, ନବା, ପୁରେଇ ଦଉଛି ରହ। ଟିକେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣେଇଦେ। ତୁ ଟିକେ କହିଦଉନୁ। ହଁ।
ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଯାଉ।
ଧନ୍ୟବାଦ। ଘର ପଡ଼ିଲା ତାଲା। ହଁ। ରେଡି, ଚଷମା, ଗାଡ଼ି ସବୁ ରେଡି। ଆମେ ଚାଲିଲୁ ମାଉସୀ ଘର।
ମଙ୍ଗଳା, ମଙ୍ଗଳା, କୁହାଁସର ମଙ୍ଗଳା। ହଁ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ କୁହାରେଶ୍ୱର ମଙ୍ଗଳା।
ବାଦଲା ହାତରେ ରହିଲା ଘର ଦାୟିତ୍ୱ। ଚାଲ। ଯିବା।
ଆସିକି ଏଇ ସାଥେ ପହଞ୍ଚିଲୁ ମାଉସୀ ଘରେ। ଟାଇମ୍ 12:30, ଗୋଟେ ହେଲା ନା, ଗୋଟେ ପାଖାପାଖି ହେଇଗଲାଣି। ମାଉସୀ କେତେ ପ୍ରକାର ସବୁ ଖାଇବାକୁ କରିଛି। କେତେ ପ୍ରକାର ଖାଇବାକୁ କରିଛି। ବୋଉକୁ ଭୋକ ଜୋର, ସେ ଖାଇଲାଣି। ଅରୁଆ ଡାଲମା ଆଉ ଇଏ କ'ଣ ଟମାଟୋ ଚଟଣି, ସୋୟାବିନ୍ ଆଳୁ କଷା ଆଉ କୋବି ଭଜା। ଖାଇକି ଆମେମାନେ ବାହାରିବୁ। ଆଉ ଖାଇ ପିଇକି ଆମେମାନେ ରେଡ଼ି ହେଲୁ ବାହାର ଯିବା ପାଇଁ। ମୁଁ ତ ବାହାରି ସାରିଲିଣି, ବୋଉ ଏଠି ବାହାରିକି ଶୋଇଛି ଟିକେ ଖରାରେ ଆସିକି। ଆଜି ପ୍ରବଳ ଖରା ହେଉଥିଲା ଆସିଲା ବେଳେ। ମାଉସୀ, ଆଉ କେତେ ଟାଇମ୍ ଲାଗିବ? ତୋର ତ 5 ମିନିଟ୍। ଆଉ ସେ ବାହାରିନି, ତାର ସଜଡ଼ା ସଜଡ଼ି ଚଲେଇଛି। କେତେ ଟାଇମ୍ ଲାଗିବ ମାଉସୀ ଆଉ? ସାଙ୍ଗେ ସାଙ୍ଗେ ପିନ୍ଧିଲି ଚାଲିଲୁ।
ନା, ଯାଉଛି ବାହାରିକି ଯାଉଛି।
ଆଇ ଯିବ ନା? ଯିବ ନା? ଯିବ, ଆସୁନା। 2ଟା ବାଜିଗଲା। ଚାଲ। ମୁଁ ପାଣି ଆଣିଛି। ନା ନେ। ନା ନା।
ହେଲମେଟ ତ ଦୋକାନ।
ଚାଲିଲୁ ଆମେମାନେ।